ଆମ ଚ୍ୟାନେଲର ଆଉ ଏକ ଦମଦାର ଭିଡ଼ିଓକୁ। ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଅନେକ ଗୁଡ଼ିଏ ନୂଆ ନୂଆ କଲେକ୍ସନ୍। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଓଲ୍ଡ କାର୍ ନେବା ପାଇଁ, ତାହେଲେ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଆଜି ଆମେ କ'ଣ କ'ଣ କଲେକ୍ସନ୍ ଆଣିଛୁ ଖାସ୍ ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ ଦେଖିବା ଗାଡ଼ି ଗୁଡ଼ିକ ସବୁ କେଉଁଠାରେ ମିଳୁଛି, ଏହାର ଲୋକେସନ୍ କ'ଣ ଏବଂ ଷ୍ଟାର୍ଟିଂ ପ୍ରାଇସ୍ ଆଜି କ'ଣ ଦେଖିବେ ଆପଣମାନେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆମ ସହିତ ସାର୍ ଅଛନ୍ତି, ଯିଏକି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ପ୍ରଥମେ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, କୁହନ୍ତୁ ଏଇ ଜାଗାର ଲୋକେସନ୍ ଏବଂ ଆପଣ ସୋରୁମ୍ର ନାଁ।
ଆମର ସୋରୁମର ନାଁ ହେଉଛି କ୍ୟାପିଟାଲ କାର୍ସ। ଆଉ ଆମର ଏଇଟା ଅଛି ଆପଣଙ୍କର SR valley, ଆମର ଯେଉଁ ଅଛି ମଣ୍ଡପ ଅଛି, ତା ପାଖାପାଖି ଅଛି, ପୁରୀ ବାଇପାସ୍ ରୋଡ଼ରେ ଅଛି।
ଆଚ୍ଛା, ଠିକ୍ ଅଛି। ସାର୍, କୁହନ୍ତୁ କି ଆପଣ ଲୋକେସନ୍ କ'ଣ ଗୁଗଲ ମ୍ୟାପ୍ରେ ଆସୁଛି?
ଆମର ଲୋକେସନ୍ ଗୁଗଲ ମ୍ୟାପ୍ରେ ଆପଣ ସର୍ଚ୍ଚ କଲେ ବି କ୍ୟାପିଟାଲ କାର୍ ବି ପାଇଯିବେ। ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲେ ବି ଆପଣ ପାଇଯିବେ, ଲୋକେସନ୍ ଇଜିଲି ପାଇଯିବେ ଆପଣ।
ଆଚ୍ଛା, ଠିକ୍ ଅଛି। ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ। ଯଦି ଗୁଗଲ ମ୍ୟାପ୍ରେ ସର୍ଚ୍ଚ ନ କରୁଛନ୍ତି, ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ସେଠି ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କଲେ ଇଜିଲି ଆସି ପହଞ୍ଚି ପାରିବେ। ସାର୍, କୁହନ୍ତୁ ଆଜି ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହିଛି ଆପଣ?
ଆମେ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ପ୍ରାଇସ୍ରେ ଦେବା। ଆମେ ଆପଣଙ୍କୁ ଗୋଟେ ଗାଡ଼ି ଲକ୍ଷେ ଟଙ୍କାରେ ଗୋଟେ ଗାଡ଼ିଟେ ଦେବା।
ଲକ୍ଷେ ଟଙ୍କାରେ?
ଲକ୍ଷେ ଟଙ୍କାରେ ଗୋଟେ 2009ର ଗାଡ଼ିଟେ ଦେବା। ଆମର ଅଛି, ଆମର i10 ଗାଡ଼ିଟେ ଅଛି, ହୁଣ୍ଡାଇର ଗାଡ଼ିଟେ ଅଛି। ଲକ୍ଷେ ଟଙ୍କା ହେଲେ ଆମେ ତାକୁ ଫାଇନାଲ୍ ପ୍ରାଇସ୍ ଆମେ ଗାଡ଼ିଟା ଦେଇଦେବା।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଦେଖିବେ ଲକ୍ଷେ ଟଙ୍କାରେ ଗାଡ଼ି ରହିଛି। ତା ପୂର୍ବରୁ ଆମେ ସେ ଗାଡ଼ି ପଛରେ ଦେଖିବା। ତା ପୂର୍ବରୁ ଆମ ବୋଲେରୋ ଅଛି, ଆଉ କିଛି ଅନେକ ଗାଡ଼ି ଅଛି, ଏସବୁ ଦେଖିନେବା, ତାପରେ ସେ ଗାଡ଼ିଟି ଦେଖିବା। ଗୋଟେ ବୋଲେରୋ ଅଛି 9 ସିଟରର, ଆର କ'ଣ ଡିଟେଲ୍ସ?
ବୋଲେରୋ ଅଛି, 9 ସିଟର ଅଛି, 2018ର ଗାଡ଼ି ଅଛି ଏଇଟା। ଏଇଟା 9 ସିଟର ଗାଡ଼ି ଅଛି ବୋଲେରୋ। 9 ସିଟର ଏବେ ଆଉ ଆସୁନି। ଆଉ ଗାଡ଼ି କମର୍ସିଆଲ ନମ୍ବର ଅଛି ଆଉ ୱେଲ୍ ମେଣ୍ଟେନ୍ ଅଛି ଗାଡ଼ି। ଗାଡ଼ି ଚାଲିଛି ପାଖାପାଖି 60 ଟୁ 65 ଭିତରେ ଚାଲିଛି ଗାଡ଼ି। ଆଉ ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ଅଛି। ଆଉ ଗାଡ଼ିଟା 9 ସିଟର ଗାଡ଼ି ଅଛି ସ୍ପେଶାଲି, ଯେଉଁଟାକି ବୋଲେରୋ ସବୁଠାରୁ ବହୁତ ପପୁଲାର ମଡ଼େଲ ହେଉଛି 9 ସିଟର ଗାଡ଼ି।
ପ୍ରାଇସ୍ କ'ଣ ଅଛି ସାର୍?
ପ୍ରାଇସ୍ ଆମେ ଏଟାକୁ ରଖିଛୁ, ଆମେ ଲାଷ୍ଟ ଫାଇନାଲ ପ୍ରାଇସ୍ ରଖିଛୁ ଏଇଟା 7,80,000।
7,80,000?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏ କ'ଣ ଫାଇନାନ୍ସରେ ନେଇ ହେବ?
ଫାଇନାନ୍ସରେ ନେଇହେବ, ଫାଇନାନ୍ସର ଅପସନ୍ ଅଛି। ଏଇଟା 3 ବର୍ଷରୁ 4 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହେଇପାରିବ। ଆଉ 1.5 ଲକ୍ଷ ଖଣ୍ଡେ ଡିପି ଦେଲେ ଆରାମସେ ହେଇଯିବ।
ଆଚ୍ଛା। ଇଏମ୍ଆଇ?
1.5 ଲକ୍ଷ, 2 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ।
ଇଏମ୍ଆଇ କେତେ ଦେବାକୁ ପଡ଼ିବ ମାସକୁ?
ଇଏମ୍ଆଇ ଆପଣଙ୍କର ପାଖାପାଖି ଯଦି ଆପଣ 5 ଲକ୍ଷ, 5.5 ଲକ୍ଷ ରଖିବେ, ଆପଣଙ୍କର ସେଇ 10ରୁ 12 ହଜାର ଟଙ୍କା ଇଏମ୍ଆଇ ଆସିବ ଆପଣଙ୍କର।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ 9 ସିଟର ବୋଲେରୋ ଅଛି, ବହୁତ ବଢ଼ିଆ ଅଛି। କିଛି କାମ ବାକି ଅଛି କି ଗାଡ଼ିର?
ଗାଡ଼ିରେ କିଛି ଗୋଟେ ବି କାମ ନାହିଁ। ଆପଣ ଗାଡ଼ି ନେବେ, ଚଲେଇବେ। ଗାଡ଼ିରେ କୌଣସି ପ୍ରକାର ପେପର ସବୁ ଅପଡେଟ୍ ଅଛି, ଫାଇନାନ୍ସ କ୍ଲିୟର ଅଛି। ଗାଡ଼ି ଆପଣ ନେବେ ଆଉ ଚଲେଇବେ ଗାଡ଼ି।
ଆଚ୍ଛା, ଦେଖିଲେ ଗାଡ଼ିଟି ବହୁତ ବଢ଼ିଆ ଅଛି। ଆହୁରି ବୋଲେରୋ ଅଛି, ଆମେ ଦେଖିବା। ଏ ଗୋଟେ 9 ସିଟର ଥିଲା। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କରିକି ଆସିକି ଗାଡ଼ିଟିକୁ ନେଇପାରିବେ, ଫାଇନାନ୍ସ ମଧ୍ୟ ହେଇଯିବ। ଏବେ ନେକ୍ସଟ ଗୋଟେ ଟାଟାର ଗାଡ଼ି ରହୁଛି, ଦେଖିବା ଏଇଟା କ'ଣ ଅଛି।
ଏଇଟା ଟାଟାର ନେକ୍ସନ୍ ଗାଡ଼ିଟା ଅଛି। ଏଇଟା ଟାଟାର ସବୁଠାରୁ ପପୁଲାର ଗାଡ଼ି ଅଛି ନେକ୍ସନ୍। ଏଇଟା ନେକ୍ସନ୍ ଗାଡ଼ି ଅଛି, XZ+ ଅଛି, ମାନେ ଟପ୍ ଏଣ୍ଡ ମଡେଲ ଅଛି। ଆଉ 2018 ଗାଡ଼ି ଅଛି। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି, ଗାଡ଼ିରେ କୌଣସି ପ୍ରକାର ନାହିଁ କାମ। 70,000 କିଲୋମିଟର ରନିଂ କରୁଛି ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିରେ ଫାଇନାନ୍ସର ଅପସନ୍ ବି ଅଛି। ଆପଣ ଚାହିଁଲେ 4ରୁ 5 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ନେଇପାରିବେ। ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ହେଇଯିବ।
ଆଚ୍ଛା, ଇଏ 4ରୁ 5 ବର୍ଷ ହେଇପାରିବ?
4 ବର୍ଷ, 5 ବର୍ଷ।
ଏ ଗାଡ଼ିରେ କିଛି କାମ ଅଛି?
ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ଫାଇନାଲି କଟ୍ ଅଫ୍ ପ୍ରାଇସ୍ ଆମେ ରଖିଛୁ, ଆମର ଫାଇନାଲ ଯେଉଁଟା ବିନା ନେଗୋସିଏସନ୍ ପ୍ରାଇସ୍, ସେଇଟା ହେଉଛି ଆପଣଙ୍କର ହେଉଛି 6,80,000।
6,80,000। ଆଚ୍ଛା, ଠିକ୍ ଅଛି। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ, ଏ ଗାଡ଼ିଟି ମଧ୍ୟ ବହୁତ ବଢ଼ିଆ ଅଛି।
ପେଟ୍ରୋଲ ଗାଡ଼ି ଅଛି, ପେଟ୍ରୋଲ।
ପେଟ୍ରୋଲ ଭର୍ସନ ଅଛି। ଆପଣ ଚାଲିଛି ସାର୍ କେତେ କହିଲେ ଏଇଟା?
ଗାଡ଼ି ଚାଲିଛି ଆପଣଙ୍କର 62।
62 ଚାଲିଛି। ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଯଦି ଆପଣମାନେ ଏ ଗାଡ଼ିଟିକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସୋରୁମ୍ ଭିଜିଟ୍ କରିବା ପାଇଁ ପଡ଼ିବ, ତାହେଲେ ଆପଣ ଏ ଗାଡ଼ିଟିକୁ ନେଇପାରିବେ। ଏବେ ନେକ୍ସଟ ଆମ ପାଖରେ ଆଉ ଗୋଟେ ମାରୁତି ସୁଜୁକିର ଅଛି, ଏଇଟା ସାର୍?
ଏଇଟା ଅଛି ମାରୁତି ସୁଜୁକିର ବାଲେନୋ ଅଛି ଆପଣଙ୍କର। ଏଇଟା ସବୁଠାରୁ ପପୁଲାର ଗାଡ଼ି ଆପଣଙ୍କର ବାଲେନୋ। ଡିଜେଲ ଅଛି ଏଇଟା, 2016ର ଗାଡ଼ି ଅଛି। ଗାଡ଼ି ରନିଂ କରିଛି ଆପଣଙ୍କର ପାଖାପାଖି 59 କି 55 ଭିତରେ ରନିଂ କରିଛି। 16ର ଗାଡ଼ି ଅଛି ଆଣ୍ଡ ଟପ୍ ମଡ଼େଲ ଅଛି ଏଇଟା। ତା ଦେହରେ ପୁସ୍ ବଟନ୍ ଷ୍ଟାର୍ଟ ଅଛି ଆପଣଙ୍କର, ଟଚ୍ ସ୍କ୍ରିନ୍ ଅଛି, ଆଲୟ ହ୍ୱିଲ୍ ଅଛି, ସବୁ ଜିନିଷ ଅଛି ଆପଣଙ୍କର ଏଥିରେ।
କାଗଜପତ୍ର?
କାଗଜପତ୍ର ପୁରା ଅପ୍ ଟୁ ଡେଟ୍ ଅଛି ଆପଣଙ୍କର। ଆପଣଙ୍କର ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି, ସବୁ ଜିନିଷ ଅଛି ଗାଡ଼ିରେ। ଆଉ ଗାଡ଼ି ବି ୱେଲ୍ ମେଣ୍ଟେନ୍ ଅଛି କି ଗାଡ଼ିରେ ଗୋଟେ ଟଙ୍କାଟା ଖର୍ଚ୍ଚ ବି କରିବାର ନାହିଁ।
ଆଚ୍ଛା ସାର୍, ଚାଲିଛି କେତେ ଆଉ ପ୍ରାଇସ୍ କ'ଣ?
ଗାଡ଼ି ଚାଲିଛି ଆପଣ 55, 55। ପ୍ରାଇସ୍ ରଖିଛୁ ଆମେ ଗାଡ଼ିର, ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ ଏଟାକୁ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ବାଲେନୋ ଅନେକ ଗୁଡ଼ିଏ ଅଛି। ଇଏ ଗୋଟେ କଲର୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ବାଲେନୋଟି। ଆପଣମାନେ ଚାହିଁଲେ ଏଟାକୁ ମଧ୍ୟ ଇଜିଲି ଫାଇନାନ୍ସ କରି ନେଇପାରିବେ। କଥା ହେବା ସାର୍, ଫାଇନାନ୍ସ ପାଇଁ ଡକୁମେଣ୍ଟ କ'ଣ ଦରକାର?
ଫାଇନାନ୍ସ ପାଇଁ ଡକୁମେଣ୍ଟ ହେଉଛି, ଫାର୍ଷ୍ଟ ହେଉଛି ଇନକମ୍ ପ୍ରୁଫ୍ ଦରକାର। ଯଦି ବିନା ଇନକମ୍ ପ୍ରୁଫ୍ ବି ଅଛି ନା, ଆମେ ଓନ୍ଲି କେୱାଇସିରେ ବି ଫାଇନାନ୍ସ କରିପାରିବା। ଯଦି ଆପଣଙ୍କର ବ୍ୟାଙ୍କିଂ ଭଲ ଥିବ, ଆମେ ବ୍ୟାଙ୍କିଂକୁ ନେଇକି ଆମେ ଫାଇନାନ୍ସ ବି କରିପାରିବା।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ, ଫାଇନାନ୍ସ ପାଇଁ ଯଦି ବି କିଛି କନଫ୍ୟୁଜ୍ ରହୁଛନ୍ତି କି ଡକୁମେଣ୍ଟରେ, ଆପଣ କଲ୍ କରନ୍ତୁ, ସାର୍ ଆପଣଙ୍କୁ ଡିଟେଲ୍ସ କହିଦେବେ କି କ'ଣ କ'ଣ ଡକୁମେଣ୍ଟ ଦରକାର କି କ'ଣ। ଏବେ ନେକ୍ସଟ ଆଉ ଗୋଟେ ବାଲେନୋ ରହୁଛି ବ୍ଲୁ କଲର, ଆର କ'ଣ ଡିଟେଲ୍ସ ଅଛି ସାର୍?
ଏଇଟା ଆପଣଙ୍କର ବାଲେନୋ ଅଛି, ସେଇ ସେମ୍ 2016ର ଗାଡ଼ି ଅଛି। ଏ ଗାଡ଼ି ତାଠାରୁ ବି ଭଲ ମେଣ୍ଟେନ୍ ଅଛି ଗାଡ଼ି। ଗାଡ଼ି ଜଣେ ଡକ୍ଟରଙ୍କ ଗାଡ଼ି ଅଛି ଆଣ୍ଡ ଗାଡ଼ି ରନିଂ କରିଛି ଆପଣଙ୍କର 62 ୟା 63,000 kilometer running କରିଛି।
ଆଜ୍ଞା।
ଆଉ ଗାଡ଼ିର ପେପର ସବୁ, insurance, everything up to date ଅଛି। ଆଉ ଗାଡ଼ିରେ ଆପଣଙ୍କର କୌଣସି ପ୍ରକାର କାମ ନାହିଁ। ଆପଣଙ୍କର ଗାଡ଼ି ଫୁଲି ଆପଣଙ୍କର ମେଣ୍ଟେନ୍ ଅଛି ଗାଡ଼ି ଆଜ୍ଞା।
ଆଚ୍ଛା, ଚାଲିଛି କେତେ? ପ୍ରାଇସ୍ କ'ଣ ଅଛି?
କାଲି ଗାଡ଼ି ଚାଲିଛି ଆପଣ 62 ଚାଲିଛି।
ପ୍ରାଇସ୍?
ପ୍ରାଇସ୍ ଆମେ ରଖିଛୁ ଏଇଟାକୁ ଆପଣଙ୍କର ଏଇଟା 5,50,000।
5 ଲକ୍ଷ 50।
ଆଜ୍ଞା, ଡିଜେଲ ଗାଡ଼ି ଅଛି ଏଇଟା।
ଆଚ୍ଛା, ଠିକ୍ ଅଛି। ଆର ମାଇଲେଜ କେତେ ଆସିଯିବ?
ମାଇଲେଜ ଆପଣଙ୍କୁ 22ରୁ 25 ମାଇଲେଜ ଆସିବ। ଡ୍ରାଇଭିଂ କଣ୍ଡିସନ ଆପଣ ଡିପେଣ୍ଡ କରୁଛି, 22ରୁ 25 ଆପଣଙ୍କର ମାଇଲେଜ ଆସିବ ଗାଡ଼ି।
ଆର କାଗଜପତ୍ର ସବୁ ଅପଡେଟ୍ ଅଛି?
ସବୁ ଆପଣଙ୍କ ପେପର ସବୁ ଯାକ ଅପଡେଟେଡ୍ ଅଛି ଆପଣଙ୍କର। କ୍ୟାପିଟାଲ କାରରେ ପେପର ସବୁବେଳେ ଅପ୍ ଟୁ ଡେଟ୍ ରହିବ ଆପଣଙ୍କର ସବୁ ଜିନିଷ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ସିଏ ତ ଗୋଟେ ବାଲେନୋ ଥିଲା, ଇଏ ତାଠୁ ଆହୁରି ଚକାଚକ କଣ୍ଡିସନ ଅଛି। ଆପଣମାନେ ଦେଖିପାରୁଥିବେ, ଲୁକ୍ ବହୁତ ବଢ଼ିଆ ଅଛି ଗାଡ଼ିରେ, ଗୋଟେ କୋଉଠି ସ୍କ୍ରାଚ୍ ମଧ୍ୟ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ଗାଡ଼ିଟିକୁ ମଧ୍ୟ ଆପଣ ଆରାମସେ ଆସିବେ, ଫାଇନାନ୍ସ କରିବେ। ଆ ପାଇଁ ସାର୍ କେତେ କ'ଣ ଡିପି ଲାଗିଯିବ?
ସେଇ ଆପଣଙ୍କର ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ହେଲେ ଆପଣଙ୍କର ହେଇଯିବ।
ଲକ୍ଷେ ଦେଢ଼। ପ୍ରୋଫାଇଲ୍ ଭଲ ଥିଲେ ଆହୁରି କମ୍ରେ ହେଇପାରିବ।
ଆଜ୍ଞା।
ଆଚ୍ଛା, ଆପଣ ଯଦି ପ୍ରୋଫାଇଲ୍ ଭଲ ଥାଏ, ଆହୁରି ବହୁତ ଭଲ ପ୍ରାଇସ୍ରେ ମଧ୍ୟ ଆପଣ ଚାହିଁଲେ ଗାଡ଼ି ନେଇପାରିବେ। ନେକ୍ସଟ ଆମ ପାଖରେ ଗୋଟେ ହୋଣ୍ଡାର WR-V ରହୁଛି।
ଏଇଟା ହୋଣ୍ଡାର WR-V model ଅଛି, 2018 ଗାଡ଼ି ଅଛି ଆଣ୍ଡ ଗାଡ଼ି ଏଇଟା ଟପ୍ ଏଣ୍ଡ ମଡେଲ ଅଛି। ଆ ଦେହରେ ସନରୁଫ୍ ଅଛି ଆପଣଙ୍କର। ଆଜିକା ଡେଟ୍ରେ ଯେଉଁ ସବୁଠାରୁ ଲୋକଙ୍କର କ୍ରେଜ୍ ହେଉଛି, ସନରୁଫ୍ ଅଛି ଏଥିରେ। ଉପରେ ସନରୁଫ୍ ଅଛି ଆପଣଙ୍କର, ଟଚ୍ ସ୍କ୍ରିନ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ଆଉ ଡୁଆଲ SRS air bag ଅଛି, ଆପଣଙ୍କର ସବୁ ଜିନିଷ ଅଛି ଏ ଗାଡ଼ିରେ। ଆଉ ଆଲୟ ହ୍ୱିଲ୍, ଫଗ୍ ଲାଇଟ୍ ଏସବୁ ତ କମନ୍ ଜିନିଷ ଅଛି। ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ଅଛି। ଗାଡ଼ି ଚାଲିଛି ଓନ୍ଲି 60,000 କିଲୋମିଟର। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସିଂ ଆମେ ରଖିଛୁ ଆପଣଙ୍କର, ଏଇଟା ରଖିଛୁ ଆପଣଙ୍କୁ 7,40,000।
7 ଲକ୍ଷ 40, ଏଇଟା ଫାଇନାଲ ପ୍ରାଇସ୍।
ଆଜ୍ଞା, ଏଇଟା ଫାଇନାଲ୍ ପ୍ରାଇସ୍ ଆଜ୍ଞା, 7,40,000।
ଆଚ୍ଛା, ଠିକ୍ ଅଛି। ଏଇ ଗାଡ଼ିଟି ବି ମଧ୍ୟ ଆପଣ ଦେଖୁଥିବେ, ହୋଣ୍ଡାର ବହୁତ ବଢ଼ିଆ କଲର୍ ମଧ୍ୟ ଅଛି, ବହୁତ ଭଲ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଏଇଟା ମଧ୍ୟ ଆସିକି ନେଇପାରିବେ। ଇଏ ବି ମଧ୍ୟ ଫାଇନାନ୍ସ ହେଇଯିବ। ଆପଣ ଟିକେ ଅଧିକ କ୍ୟାସ୍ ଲାଗିବ ବୋଧେ?
ଆ ଦେହରେ ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଲାଗିବ।
1.5 ଲକ୍ଷରୁ 2 ଲକ୍ଷ ଲାଗିଯିବ। ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଆମ ପାଖରେ ଗୋଟେ ରେନଲ୍ଟର କ୍ୱିଡ୍ ରହୁଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଏଇଟା 2018 ଅଛି, କ୍ୱିଡ୍ ଅଛି ଆପଣଙ୍କର। କ୍ୱିଡ୍ର ଏଇଟା ଟପ୍ ମଡେଲ୍ ଅଛି।
ଆଚ୍ଛା।
ତ ଟପ୍ ମଡେଲ୍ ଆପଣଙ୍କର ଏକ୍ସଟ୍ରା ଆସୁଥିଲା ଆପଣଙ୍କର, ତା ଦେହରେ ଟଚ୍ ସ୍କ୍ରିନ୍ ବାଲା କ୍ୟାମେରା ଅଛି। ଆଉ ଗାଡ଼ିଟା ୱେଲ୍ ମେଣ୍ଟେନ୍ ଅଛି। ଗାଡ଼ି ଆପଣଙ୍କର ରନିଂ କରିଛି ଆପଣଙ୍କର 52 ୟା 53,000 kilometer running କରିଛି। ପେପର ପୁରା ଅପ୍ ଟୁ ଡେଟ୍ ଅଛି। ଆଉ ଆପଣଙ୍କର ଗାଡ଼ିର ସବୁ ଯାକ କାମ କିଛି ବାକି ନାହିଁ। ଗାଡ଼ି ଆପଣ ନେବେ, ଆପଣଙ୍କର ଗାଡ଼ି ଏଇଠୁ ନେବେ ଆଉ ଗାଡ଼ି ଏଇଠି ଚଲେଇବେ, କୌଣସି ପ୍ରକାର କାମ ନାହିଁ।
ଆଚ୍ଛା, ଚାଲିଛି କେତେ? ପ୍ରାଇସ୍ କେତେ ରହିଛି?
ଗାଡ଼ି 52,000 କିଲୋମିଟର ଚାଲିଛି।
ପ୍ରାଇସ୍?
ପ୍ରାଇସ୍ ଆମେ ରଖିଛୁ 3,10,000 ଫାଇନାଲ୍ ପ୍ରାଇସ୍।
3 ଲକ୍ଷ 10 ହଜାର। ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ, ଏଇଟା ବି ମଧ୍ୟ ବହୁତ ବଢ଼ିଆ ଅଛି। ଯେତିକି ବି ଗାଡ଼ି ଦେଖୁଛନ୍ତି, ସବୁ କିଛି ବହୁତ ଭଲ କଣ୍ଡିସନର ଗାଡ଼ି ଆପଣଙ୍କୁ ମିଳିଯାଉଛି ଯଦି ଆପଣ ଷ୍ଟୋର ଭିଜିଟ୍ କରୁଛନ୍ତି। ସାର୍, ଷ୍ଟୋର ଭିଜିଟ୍ ଟାଇମ୍ ଆପଣ କେତେଟା ଖୋଲା ରହୁଛି ଷ୍ଟୋର ଆପଣ?
ଆମେ ସକାଳ 10ଟାରୁ ଖୋଲୁଛୁ, ଅପ୍ ଟୁ ଆମେ 7ଟା, 7:30, 8ଟା ପର୍ଯ୍ୟନ୍ତ ବି ରହୁଛୁ ଆମେ।
ଏଭ୍ରିଡେ ଖୋଲା ରହୁଛି?
ପ୍ରତ୍ୟେକ ଦିନ, କୌଣସି ଦିନ ବନ୍ଦ ନାହିଁ। ଆପଣ 30 ଡେଜ୍, ଆପଣ 30 ୟା 35, ମାନେ 31 ଦିନ, 30 ଦିନ, ଯେଉଁ ମାସରେ ଯେତିକି ଦିନ, ସବୁଦିନ ଖୋଲା ରହୁଛି। କୌଣସି ସଣ୍ଡେ ଫଣ୍ଡେ କିଛି ବନ୍ଦ ନାହିଁ ଆପଣଙ୍କର।
ଆଚ୍ଛା, ଠିକ୍ ଅଛି। ଆପଣ ଯୋଉଦିନ ବି ଚାହୁଁଛନ୍ତି ଭିଜିଟ୍ କରିବା ପାଇଁ ଆସିପାରିବେ। ଏଭ୍ରିଡେ ଆପଣଙ୍କୁ ସୋରୁମ୍ ଖୋଲା ରହୁଛି। ଆଉ ଖୋଲା ଟାଇମ୍ ତ ଆପଣଙ୍କୁ ଜଣାଇ ଦିଆଗଲା, ଆପଣ କେଉଁ ଟାଇମ୍ରେ ଆସିଲେ ଭିଜିଟ୍ କରିପାରିବେ। ଏବେ ନେକ୍ସଟ ଆଉ ଗୋଟେ ବାଲେନୋ ରହୁଛି ରେଡ୍ କଲର୍ର, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ବାଲେନୋ 2018 ବାଲେନୋ ଅଛି, ପେଟ୍ରୋଲ ଅଛି ଏ ଗାଡ଼ିଟା।
ଆଜ୍ଞା।
ଆଉ ଗାଡ଼ି ରନିଂ କରିଛି ଆପଣ 37,000 kilometer only running କରିଛି, 37,000 କିଲୋମିଟର ରନିଂ କରିଛି। ଆଉ ଗାଡ଼ି ଆପଣଙ୍କର ପୁରା ଫୁଲି ମେଣ୍ଟେନ୍ ଅଛି ଗାଡ଼ି। ଆଉ ଗାଡ଼ିର ଆମେ ଫାଇନାଲି ପ୍ରାଇସିଂ ରଖିଛୁ, ଆମେ ଗାଡ଼ିର ଆମେ ଏଠାରେ ରଖିଛୁ ଆପଣଙ୍କର ଏଇଟା 5,70,000।
5 ଲକ୍ଷ।
5,70,000।
ଆଚ୍ଛା, 5 ଲକ୍ଷ 70ରେ ଆପଣମାନେ ଦେଖିପାରୁଥିବେ। ସାର୍, ନ୍ୟୁ କଷ୍ଟ କେତେ ଆସିଯାଉଛି ବାଲେନୋର?
ବାଲେନୋ ଏଇଟା ବୋଧେ ପାଖାପାଖି ଆପଣଙ୍କର ଏଇଟା ବୋଧେ 10.5 ଲକ୍ଷ କି 11 ଲକ୍ଷ ଟଙ୍କା ଅଛି ଏଇଟା।
ଆସୁଥିଲା?
ଆସୁଛି, ଏବେ ବି ଆସୁଛି।
ଆଚ୍ଛା, ଠିକ୍ ଅଛି। ଏଇଟା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଏଇଟା।
ଆପଣମାନେ ଦେଖିପାରୁଥିବେ ଗାଡ଼ି ଏଟା ବି ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ିଟିକୁ ନେବା ପାଇଁ, ଯେତେବେଳେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଯଦି ଆପଣ ନେଇ ଆସିପାରୁନାହାନ୍ତି, ଦୂର ଜାଗାରେ ଅଛନ୍ତି, ଆପଣ କିଛି ପଇସା ଦେଇ ଗାଡ଼ି ମଧ୍ୟ ବୁକିଂ କରିପାରିବେ। ସାର୍, ସେ ସୁବିଧା ଅଛି କି?
ବୁକିଂର ସୁବିଧା ଅଛି ଆପଣଙ୍କର। ବୁକିଂରେ ଅନଲାଇନ୍ ଆପଣ ପେମେଣ୍ଟ କରିପାରିବେ, UPI payment କରିପାରିବେ, ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍, ଯାହା ଚାହିଁବେ, ଯେକୌଣସି ପ୍ରକାର କି ବ୍ୟାଙ୍କର ଆପଣ ଡିଟେଲ୍ସର ପେମେଣ୍ଟ ଚାହିଁବେ, ଆମେ କରେଇଦେବୁ। ଆମେ ଡିଟେଲ୍ ଦେଇଦେବୁ, ପ୍ରୋଭାଇଡ଼ କରିଦେବୁ କଷ୍ଟମରକୁ, ଆଉ ଆପଣ ସେଇଥିରେ ପେମେଣ୍ଟ ଲିଙ୍କରେ କରେଇପାରିବେ।
କେତେ କ'ଣ ଦେବାକୁ ପଡ଼ିବ?
ଆପଣଙ୍କର ବୁକିଂ ଆମାଉଣ୍ଟ ଆମେ ରଖିଛୁ 20,000 ମିନିମମ୍।
20,000। ଆଚ୍ଛା, ଯଦି ସେ ମନକୁ ଗଲାନି ତାଙ୍କର ଗାଡ଼ି ଫାଷ୍ଟ ବୁକିଂ କରିଦେଲେ, ତାପରେ କହିବେ ଆମେ ନବୁନି, କ୍ୟାସ୍ କ'ଣ ଆପଣ?
ଦେଖନ୍ତୁ, ଦୁଇଟା ଅପସନ୍ ରହୁଛି ଆମର। ଯଦି ବୁକିଂ ଆପଣଙ୍କର ରଖୁଛୁ, ଗାଡ଼ି ଫାଇନାଲ୍ ପରେ ଆମେ ବୁକିଂ ରଖୁଛୁ। ସପୋଜ ଫାଇନାନ୍ସ ହେଇପାରିଲାନି କି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ ଆମେ ରିଟର୍ନ କରିଦେଉଛୁ। ଯଦି ଆମେ ଫାଇନାନ୍ସ କରିଦେଲୁ, ଏଭ୍ରିଥିଙ୍ଗ ଆପଣଙ୍କର ସବୁ ଜିନିଷ କ୍ଲିୟର କରେଇଦେଲୁ, ତାପରେ ଆପଣ ଯଦି ଚାହୁଁଛନ୍ତି ଯେ ଗାଡ଼ି ମୁଁ ନେବିନି, ସେଇଠି ମାଇଣ୍ଡ ଆପଣ ଚେଞ୍ଜ କରୁଛନ୍ତି, ସେ ଜାଗାରେ ଆମେ କିଛି ପଇସା କିଛି ଡିଡକ୍ଟ କରି ରଖୁଛୁ। ଏଇଥିଲାଗି ରଖୁଛୁ ଯେ ଗାଡ଼ିଟା ଆପଣଙ୍କ ପାଇଁ କେତେ ଦିନ ପାଇଁ ବ୍ଲକ୍ କରି ରଖାଯାଉଛି।
ଆଚ୍ଛା।
ଆମେ ତାପରେ ଆଉ କୌଣସି ଲୋକକୁ, ସେକେଣ୍ଡ ପର୍ସନ୍ ଆଉ କାହାକୁ ଗାଡ଼ି ଦେଖାଉନୁ। ତେଣୁ ସେଥିଲାଗି ଆମେ କିଛି ପଇସା କିଛି କାଟିକି ଆମ ପଇସା ରିଟର୍ନ କରାଯାଉଛି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଦେଖିଲେ। ସାର୍, କୁହନ୍ତୁ, ଧର ସପୋଜ ସେ ବାଲେନୋ ପାଇଁ ବୁକିଂ କରିଛନ୍ତି, ସେ ଯଦି ବାଲେନୋ ନେଇ ଆଉ ଗୋଟେ ଗାଡ଼ି ନିଅନ୍ତି, କ'ଣ ନେଇପାରିବେ?
ହେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଗାଡ଼ି ଚେଞ୍ଜ କରିପାରିବେ। ଗାଡ଼ି କ୍ୟାପିଟାଲ କାରରୁ ଏନି କାର୍ ଆପଣ ନେଇପାରିବେ। ଗୋଟେ ବୁକିଂ ଯେଉଁ ଗାଡ଼ି ପାଇଁ କରିଛନ୍ତି, ତ ନେକ୍ସଟ ଗାଡ଼ି ଚାହିଁବେ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ, ବହୁତ ବଢ଼ିଆ ସୁବିଧା ଅଛି। ଆପଣମାନେ ଯଦି ଦୂର ଜାଗାରେ ଅଛନ୍ତି, କିଛି ପଇସା ଆଡ଼ଭାନ୍ସ ଦେଇକି ଆପଣ ଗାଡ଼ି ଅଟକେଇକି ମଧ୍ୟ ରଖିପାରିବେ ଆପଣ ଆସିବା ପର୍ଯ୍ୟନ୍ତ। ଏବେ ନେକ୍ସଟ ଆଉ ଗୋଟେ ଗାଡ଼ି ରହୁଛି। ସାର୍, ଏଇଟା କ'ଣ ଅଛି?
ଏଇଟା ସ୍ୱିଫ୍ଟ ଅଛି, ମାରୁତିର ସ୍ୱିଫ୍ଟ ଅଛି, 2018 ମଡ଼େଲ ଅଛି, VXI model ଅଛି। ଆଉ ଗାଡ଼ି ଆପଣ ତ ନିଜେ ଦେଖୁଛନ୍ତି, ମୋତେ ଗାଡ଼ି ବିଷୟରେ କିଛି କହିବା ପାଇଁ ପଡ଼ିବନି। ଗାଡ଼ି ଫୁଲି ମେଣ୍ଟେନ୍ ଅଛି। ଗାଡ଼ିରେ କିଛି କାମ ପେଣ୍ଡିଂ ନାହିଁ, ପେପର ପୁରା ଅପ୍ ଟୁ ଡେଟ୍ ଅଛି ଆପଣଙ୍କର ଗାଡ଼ି ୱିଥ୍ NOC। ଆଉ ଗାଡ଼ି ଆପଣଙ୍କର, ଆପଣ ନେବେ, ଗାଡ଼ି ଚଲେଇବେ, ଆଉ କିଛି ତା ଦେହରେ ଆଉ କିଛି ନାହିଁ ଆପଣଙ୍କର। ଗାଡ଼ି ନେବେ, ଚଲେଇବେ, ସବୁ ମାନେ ଗାଡ଼ି ମାନେ ଏଇଠୁ ନେବେ, ଡ୍ରାଇଭ୍ କଣ୍ଡିସନରେ ଯିବେ। ଆପଣ କୌଣସି ଗୋଟେ ଟଙ୍କାଟା ବି ଖର୍ଚ୍ଚ କରିବାର ନାହିଁ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ ଏ ଗାଡ଼ିର ଆପଣଙ୍କର 5,60,000 ଟଙ୍କା ରଖିଛୁ।
ଚାଲିଛି କେତେ ସାର୍?
ଏଇଟା ଚାଲିଛି ଆପଣ 62।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି, 62,000 kilometre running କରିଛି।
ଆଚ୍ଛା, ଯଦି କେହି କଷ୍ଟମର ଆସନ୍ତି ଗାଡ଼ି ନେବା ପାଇଁ, ସେ ଟେଷ୍ଟ ଡ୍ରାଇଭ୍ କରିକି ନେବାକୁ ଚାହିଁବେ, ସେ ସୁବିଧା
ଆମେ ଚାହୁଁଛୁ ପ୍ରତ୍ୟେକ କଷ୍ଟମର ଆସିଲା ପରେ ଗାଡ଼ି ଆଗ ଟେଷ୍ଟ ଡ୍ରାଇଭ୍ କରାନ୍ତୁ। ତାଙ୍କର ଯଦି କିଏ ଅଛନ୍ତି ଗ୍ୟାରେଜ ମେକାନିକ୍ କିଏ ଅଛନ୍ତି, ତାଙ୍କୁ ଆଣି ଦେଖାନ୍ତୁ। ଗାଡ଼ିର ହିଷ୍ଟ୍ରି ନିଅନ୍ତୁ ଯାଇକି କମ୍ପାନୀରୁ, ତାପରେ ଯାଇକି ଗାଡ଼ି ଆପଣ ଡିସିସନ୍ ନିଅନ୍ତୁ। ତେଣୁ ଡିସିସନ୍ ସେମିତି ନିଅନ୍ତୁ ଯେମିତି ଯେ ଆପଣ ଗାଡ଼ି ପରଚେସ୍ କଲା ପୂର୍ବରୁ ଆପଣ ଆଉ ନେକ୍ସଟ ଆପଣ ଭାବିବେନି ଯେ ନାଇଁ, ମୁଁ ଏଇଟା କେଉଁଠୁ ମାନେ ୱିଦାଉଟ୍ ଟ୍ରଷ୍ଟରେ ଗାଡ଼ିଟା ନେଇଯାଇଛି। ଆପଣ ଗାଡ଼ି ଆଗ ଆଣନ୍ତୁ, ନିଜେ ଭେରିଫାଏ କରନ୍ତୁ, ଦେନ୍ ଗାଡ଼ି ନିଅନ୍ତୁ ଆଜ୍ଞା।
ଆଚ୍ଛା, ଟେଷ୍ଟ ଡ୍ରାଇଭ୍ ପାଇଁ କିଛି ଡ୍ରାଇଭିଂ ଲାଇସେନ୍ସ କି କିଛି ଦରକାର?
ମୋଷ୍ଟ ଯଦି ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣ କରୁଛନ୍ତି, ଆପଣଙ୍କର ଭ୍ୟାଲିଡ଼ ଆପଣଙ୍କର DL ଥିବା ଦରକାର। ଯଦି ଆପଣ ଚଲେଇ ଶିଖିଛନ୍ତି, ତାହେଲେ DL provide କରିବେ। ଯଦି ଚଲେଇ ନ ଶିଖିଛନ୍ତି, ତାହେଲେ ଟେଷ୍ଟ ରାଇଡ୍ ନେଇପାରିବେ ଆପଣ। ଆମର ଜଣେ କିଏ ଚଲେଇବ, ଦେନ୍ ଆପଣ ବସିକି ଦେଖିପାରିବେ ଆପଣ।
ସେ ବସିକି ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ। ଏବେ ନେକ୍ସଟ ରହୁଛି ଡିମାଣ୍ଡିଂ ଡିଜାୟାର ରହୁଛି ଆମ ପାଖରେ, ଦେଖିନେବା ହ୍ୱାଇଟ୍ କଲର୍।
ଡିଜାୟାର ମାନେ ଡିଜାୟାର ହେଉଛି ଆପଣଙ୍କର ମୋଷ୍ଟ ଟ୍ରେଣ୍ଡିଂ କାର୍। ଡିଜାୟାର ଅଛି, 2016ର ଗାଡ଼ି ଅଛି, ଡିଜେଲ୍ ଅଛି। ଆଉ ଗାଡ଼ି VDI model ଅଛି, ଯେଉଁଟାକି ଆପଣଙ୍କର ବହୁତ ଚାହିଦା ମଡ଼େଲ୍ ଆପଣଙ୍କର। ଆଉ ଗାଡ଼ି ରନିଂ କରିଛି ଆପଣଙ୍କର 63 ୟା 64,000 kilometre running କରିଛି। ଫାଷ୍ଟ ଓନର୍ ଅଛି ଗାଡ଼ିଟା। ଆଉ ଗାଡ଼ି ପୁରା ଫୁଲି ମେଣ୍ଟେନ୍ ଅଛି, ଆପଣ ତ ଦେଖୁଛନ୍ତି କେଉଁ ଟାଇପ୍ର ଅଛି ଗାଡ଼ି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସିଂ ଆମେ ରଖିଛୁ ଏଇଟା 5,40,000।
5,40,000। ଆଚ୍ଛା, ଆପଣମାନେ ଦେଖିପାରୁଥିବେ, ଗାଡ଼ିଟି ମଧ୍ୟ ବଢ଼ିଆ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆପଣଙ୍କୁ ମିଳିଯାଉଛି। ଇଏ ଗୋଟେ ହ୍ୱାଇଟ୍ କଲର୍ ଅଛି, ଆମ ପାଖରେ ଆଉ ଗୋଟେ ଅଛି, ଆମେ ଦେଖିବା। ତା ପୂର୍ବରୁ କିଛି କଥା ହେବା। ସାର୍, ଯଦି କେହି ଗାଡ଼ି ଅଛି ତାଙ୍କ ପାଖରେ, ସେ ଗାଡ଼ି ଦେଖୁଛନ୍ତି ଏକ୍ସଚେଞ୍ଜ କରିବେ, ସେ ସୁବିଧା କ'ଣ?
ସେ ଫାସିଲିଟି ଅଛି। ଆମେ ଏକ୍ସଚେଞ୍ଜରେ କାର୍ ନେଉଛୁ। ଆପଣଙ୍କର କିଛି ଗାଡ଼ି ଅଛି, ଆପଣ ଚାହିଁଲେ ଆମ ପାଖରେ ଏକ୍ସଚେଞ୍ଜ କରେଇକି ଦେନ୍ ଆପଣଙ୍କର ଗାଡ଼ିର ଭ୍ୟାଲ୍ୟୁ ଯେତିକି ହେବ, ନେକ୍ସଟଟାକୁ ଆପଣ ଫାଇନାନ୍ସ କରିବେ କି କ୍ୟାସ୍ରେ ପରଚେସ୍ କରିବେ, ସେ ସୁବିଧା ବି ଅଛି ଆପଣଙ୍କର। ଆପଣ ଯଦି ଚାହିଁବେ, ଯଦି ବିନା ଗାଡ଼ି ଆପଣ ଏକ୍ସଚେଞ୍ଜରେ ଆପଣ ଖାଲି ଏକ୍ସଚେଞ୍ଜ କରିଦେବେ, ଗାଡ଼ି ନେବେନି ବି, ସେଥିରେ ବି ଚଳିବ ଆପଣ।
ପଇସା ବି ନେଇପାରିବେ।
ପଇସା ବି ନେଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ସେଲ୍ କରିପାରିବେ, ଏଭ୍ରିଥିଙ୍ଗ ଆମେ ସବୁ ଫାସିଲିଟି ରଖିଛୁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଯଦି ଆପଣଙ୍କର ଗାଡ଼ି ଅଛି, ଯେଉଁ ବି ଗାଡ଼ି ଅଛି, ଆପଣ ଆଣନ୍ତୁ ସୋରୁମକୁ। ଆଣିଲା ପରେ ଆପଣଙ୍କ ଗାଡ଼ିର ଯେତିକି ବି କଷ୍ଟ ହେବ, ଆପଣ ଯଦି ଚାହିଁବେ ଗାଡ଼ି ନେଇପାରିବେ, ନହେଲେ ଆପଣ ପଇସା ମଧ୍ୟ ନେଇପାରିବେ। ବହୁତ ବଢ଼ିଆ ସୁବିଧା ଅଛି। ନେକ୍ସଟ ଆଉ ଗୋଟେ ବୋଲେରୋ, ଆଉ ଗୋଟେ ଅଛି ଡିଜାୟାର, ଦେଖିନେବା।
ଏଇଟା 2017 ଡିଜାୟାର, ନୂଆ ମଡ଼େଲ୍ ଅଛି, ପେଟ୍ରୋଲ ଗାଡ଼ି ଅଛି, VXI model ଅଛି। ଆପଣ ଗାଡ଼ି ଫୁଲି ମେଣ୍ଟେନ୍ ଅଛି, କିଛି କହିବା ପାଇଁ ପଡ଼ିବନି। ଗାଡ଼ିର ହିଷ୍ଟ୍ରି ବି ଆପଣ ଚେକ୍ କରିପାରିବେ। ଆଉ ଆପଣଙ୍କର ଏଇଟା ଭୁବନେଶ୍ୱର ନମ୍ବର ଅଛି, 2017 ଅଛି ଗାଡ଼ି। ଆଉ ଏ ଗାଡ଼ିଟା ଆମେ ଫାଇନାଲ୍ ପ୍ରାଇସିଂ ରଖିଛୁ, ଆମେ ଏଇଟା ରଖିଛୁ 6,20,000।
6 ଲକ୍ଷ 20। ଆର ନ୍ୟୁ କଷ୍ଟ ସାର୍ କେତେ ଆସିବ?
ଆର ନୂଆ କଷ୍ଟ ବୋଧେ ପାଖାପାଖି ଆପଣଙ୍କର ଥିବ ବୋଧେ ଆପଣଙ୍କର 10.5 ଲକ୍ଷ, 11 ଲକ୍ଷ ଟଙ୍କା ଥିବ।
10.5, 11।
ଏବେ ଗାଡ଼ିର ପ୍ରାଇସ୍ ବହୁତ ବଢ଼ିଯାଇଛି, ତେଣୁ 11 ଲକ୍ଷ ଟଙ୍କା ପାଖାପାଖି ଥିବ।
ଆଚ୍ଛା, ଆର ଓନରସିପ୍ କ'ଣ ଅଛି?
ଫାଷ୍ଟ ଓନର। ଯେତେ ଗାଡ଼ି ଆପଣ ଦେଖିବେ, ସବୁ ଯାକ ଫାଷ୍ଟ ଓନର, କିଛି ସେକେଣ୍ଡ ଓନର ଗାଡ଼ି ନାହିଁ ଆମ ପାଖରେ।
ଆଚ୍ଛା, ଠିକ୍ ଅଛି। ସବୁ ଗାଡ଼ି ଆପଣଙ୍କୁ ଫାଷ୍ଟ ଓନର ମିଳିଯାଉଛି। ପ୍ରାଇସ୍ ମଧ୍ୟ ଏଇଟା ବହୁତ ବଢ଼ିଆ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଇଏ ମିଳିଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଆପଣମାନଙ୍କୁ ଷ୍ଟୋର ଭିଜିଟ୍ କରିବା ପାଇଁ ପଡ଼ିବ। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଯେଉଁ ଗାଡ଼ି ବି ଆପଣଙ୍କୁ ପସନ୍ଦ ହେଉଛି, ଆପଣ ନେଇକି ଯାଆନ୍ତୁ। ଏବେ ନେକ୍ସଟ ରହୁଛି ଆମର ଆଉ ଗୋଟେ ହୁଣ୍ଡାଇର।
ଏଇଟା ହୁଣ୍ଡାଇର i20 ଅଛି। ଏଇଟା ଆସ୍ତା ମଡେଲ ଅଛି, ଆସ୍ତା ଅପସନାଲ ମଡେଲ ଅଛି, ଟପ୍ ଏଣ୍ଡ ମଡେଲ, ଡିଜେଲ ଗାଡ଼ି ଅଛି। 2015 ଏଣ୍ଡର ଅଛି, ଡିସେମ୍ବର ଗାଡ଼ି ଅଛି, 16 ରେଜିଷ୍ଟ୍ରେସନ ଅଛି ଗାଡ଼ି। ଆଉ ଗାଡ଼ି ରନିଂ କରିଛି ମାତ୍ର ହେଉଛି ଆପଣଙ୍କ 62,000 kilometre running କରିଛି। ଡିଜେଲ ଗାଡ଼ି ଅଛି ଆଣ୍ଡ ଗାଡ଼ି ପୁରା ଫୁଲି ଆପଣ ମେଣ୍ଟେନ୍ ହେଇକି ଅଛି ଗାଡ଼ି ଆଜ୍ଞା। ପୁରା ଟାୟାର ଦେଖନ୍ତୁ, ଏଭ୍ରିଥିଙ୍ଗ, ପୁରା ବଡି ଆପଣ ଦେଖନ୍ତୁ, କଲର୍ ଦେଖନ୍ତୁ, ଏଭ୍ରିଥିଙ୍ଗ ଆପଣ ମେଣ୍ଟେନ୍ ହେଇକି ଅଛି ଆଜ୍ଞା। ଗାଡ଼ିର ପେପର ପୁରା ଅପ୍ ଟୁ ଡେଟ୍ ଅଛି ଆପଣଙ୍କର। ଆଉ ଗାଡ଼ିର ଆପଣଙ୍କର ଆମ ଫାଇନାଲ୍ ପ୍ରାଇସିଂ ରଖିଛୁ ଏ ଗାଡ଼ିର ଆପଣ 5 ଲକ୍ଷ ଟଙ୍କା ଆମେ ପ୍ରାଇସିଂ ରଖିଛୁ।
5 ଲକ୍ଷ ଟଙ୍କା।
ଡିଜେଲର ଟପ୍ ଏଣ୍ଡ ମଡେଲ ଅଛି ଏଇଟା।
ଆଚ୍ଛା, ଆର ମାଇଲେଜ କେତେ ଆସିବ ସାର୍?
ଏଇଟା ମାଇଲେଜ ଆପଣ 22 ମାଇଲେଜ ଆସିବ।
22 ଆସିଯିବ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ଇଏ ବି ଗୋଟେ ଭଲ ଗାଡ଼ି ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଇଏ ବି ଆପଣଙ୍କୁ ମିଳିଯାଉଛି। ଆପଣମାନେ ଯଦି ଚାହୁଁଛନ୍ତି ଏ ଗାଡ଼ିଟିକୁ ନେବା ପାଇଁ ମଧ୍ୟ, ଆକୁ ବି ମଧ୍ୟ ନେଇପାରିବେ। ଯଦି ଆପଣ ଦୂର ଜାଗାରେ, ସାର୍, ଯଦି କେହି ଦୂରରେ ଅଛନ୍ତି, ସେ ଚାହାନ୍ତି ଭିଡ଼ିଓ କଲ୍ କରିକି କି ହ୍ୱାଟ୍ସଆପ୍ରେ ଫଟୋ
ସବୁ ପ୍ରକାର ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିବେ। ଆମର ଯେଉଁ ନମ୍ବର ଦିଆଯାଇଛି ଆପଣଙ୍କର ଏଥିରେ, ୟୁଟ୍ୟୁବ୍ ଭିଡ଼ିଓରେ ଦିଆଯାଇଛି, ସେଥିରେ ସମସ୍ତଙ୍କର ସେଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ହ୍ୱାଟ୍ସଅପ୍ କଲିଂ କରିପାରିବେ। ଦେନ୍ ଆପଣ ଗାଡ଼ି ସେଇଠୁ ଆପଣ ହ୍ୱାଟ୍ସଅପ୍ କଲିଂ କରି ଗାଡ଼ିର ଟୋଟାଲି ଆପଣ ଭିତରେ ଇଣ୍ଟେରିୟର, ବାହାର ଏକ୍ସଟେରିୟର, ଆପଣଙ୍କର ଗାଡ଼ିର ଇଞ୍ଜିନ୍ର ସାଉଣ୍ଡ ଯାହା ଚାହିଁବେ ଆମେ ତ ଆପଣଙ୍କୁ ଦେଖାଇ ପାରିବୁ। ସବୁ ପ୍ରକାର ପ୍ରୋଭାଇଡ଼ ଆମେ କରିବୁ ଆପଣଙ୍କୁ। ଗାଡ଼ି କିଣିବା ପାଇଁ ଆମେ ଯେତେ ପ୍ରକାର ଫ୍ୟାସିଲିଟି ଅଛି, ଆମେ ସବୁ ଜିନିଷ ପ୍ରୋଭାଇଡ଼ କରିପାରିବୁ।
ଆଚ୍ଛା, କେହି କଷ୍ଟମର ଗାଡ଼ି ଆପଣଙ୍କଠୁ ନେଲା ପରେ ଆପଣ କ'ଣ ସର୍ଭିସିଂ କ'ଣ କେମିତି ଦେଉଛନ୍ତି ତାଙ୍କୁ?
ଆମେ ଦେଖନ୍ତୁ, ଫାର୍ଷ୍ଟ କଥା ଆମେ ପ୍ରଥମ ସବୁ ଗାଡ଼ି ଆମେ ସର୍ଭିସିଂ କରିକି ରଖୁଛୁ ଆଜ୍ଞା। ଆଉ ଗାଡ଼ିରେ ଆମେ 6 ମାସର ଗୋଟେ ୱାରେଣ୍ଟି ଦେଉଛୁ, ଇଞ୍ଜିନ୍ ଉପରେ ଦେଉଛୁ। ତ ସେ 6 ମାସ ୱାରେଣ୍ଟି ଭିତରେ ଆପଣଙ୍କର ଇଞ୍ଜିନ୍ର କିଛି ପ୍ରୋବ୍ଲେମ୍ ହେଲା ନା, ଦେନ୍ ସେଇଟା ଆମ କଷ୍ଟିଂରେ ଆମେ ଖର୍ଚ୍ଚ କରିକି ଦେବୁ ଆଜ୍ଞା, କାମ କରିକି।
ଫ୍ରି ଅଫ୍ କଷ୍ଟ ଦେଉଛନ୍ତି? 6 ମାସ ଭିତରେ?
ଫ୍ରି ଅଫ୍ କଷ୍ଟ ଦେବୁ, 6 ମାସ, ହଁ।
ଆଚ୍ଛା, 6 ମାସର ୱାରେଣ୍ଟି ମଧ୍ୟ ଆପଣଙ୍କୁ ମିଳିଯାଉଛି। ଆପଣଙ୍କ ଗାଡ଼ି ଯାହା ବି କିଛି ପ୍ରୋବ୍ଲେମ୍ ତ ହେବନି। ଆପଣ ଯେହେତୁ ଗାଡ଼ି ନେଉଛନ୍ତି, ସବୁ ଗାଡ଼ି ସର୍ଭିସିଂ ହେଇ ରଖାହେଇଛି। ଫିର୍ ବି ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ସେଇଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସର୍ଭିସିଂ ମଧ୍ୟ ମିଳିଯିବ। ସେଥିପାଇଁ କିଛି ଡାଉଟ୍ କରିବାର ନାହିଁ। ଏବେ ନେକ୍ସଟ ଆଉ ଗୋଟେ ଆମ ପାଖରେ ବୋଲେରୋ ରହୁଛି। ଆର କ'ଣ ଡିଟେଲ୍ସ ଅଛି ସାର୍?
ବୋଲେରୋ ଏଇଟା ଅଛି, 2017 ବୋଲେରୋ ଅଛି, ସେପ୍ଟେମ୍ବର ମାସର ଗାଡ଼ି ଅଛି, ସରି, ଅକ୍ଟୋବର ମାସର ଗାଡ଼ି ଅଛି। ଆଉ ଗାଡ଼ି ରନିଂ କରିଛି ଜେନୁଇନଲି ଆପଣଙ୍କର 54,000, ମାତ୍ର 54,000 କିଲୋମିଟର ରନିଂ କରିଛି। ଆଣ୍ଡ ପେପର ପୁରା ଅପ୍ ଟୁ ଡେଟ୍ ଅଛି ଆପଣଙ୍କର, ଫିଟନେସ୍ ଠାରୁ ପରମିଟ୍ ପର୍ଯ୍ୟନ୍ତ ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି। ଟ୍ୟାକ୍ସ ଆଉ ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସିଂ ଆମେ ରଖୁଛୁ 6,20,000। ଏଇଟା 7 ସିଟର ଗାଡ଼ି ଅଛି। ଏଇଟା ଆପଣଙ୍କର ଏମକ୍ର ଇଞ୍ଜିନ୍ ଅଛି ଆପଣଙ୍କର।
6 ଲକ୍ଷ 20 ଅଛି।
6 ଲକ୍ଷ। ଏଇଟା SLX model ଅଛି ଆପଣଙ୍କର ଏଇଟା।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଏ ଗାଡ଼ିଟି ମଧ୍ୟ ଭଲ ଅଛି। ଭଡ଼ା ପ୍ରପୋଜାଲ ପାଇଁ ଯଦି ଆପଣ ଚାହୁଁଛନ୍ତି ଗୋଟେ ବୋଲେରୋ ନେବା ପାଇଁ, ତାହେଲେ ଆପଣ ଏ ଗାଡ଼ିଟିକୁ ନେଇପାରିବେ। ସାର୍, ଏଇଟା ଫାଇନାନ୍ସ କଲେ କେତେ କ'ଣ ଲାଗିଯିବ?
ଏଇଟା ଆପଣଙ୍କର ଫାଇନାନ୍ସ କଲେ, ଆପଣଙ୍କର ଫାଇନାନ୍ସରେ ଆପଣଙ୍କର ଅପସନ୍ ଆମେ ରଖିଛୁ। ଫାଇନାନ୍ସରେ ଆପଣଙ୍କର 1.5 ଲକ୍ଷ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ କଲେ ଗାଡ଼ି ହେଇଯିବ। 3 ବର୍ଷ ୟା 4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ, ଇଜି ଫାଇନାନ୍ସ।
ଆଚ୍ଛା, ଏଇଟା କ'ଣ 7 ସିଟର ଅଛି?
ଏଇଟା 7 ସିଟର ଅଛି। ସେଟା 9 ସିଟର ଦେଖିଲେ, ଏଇଟା 7 ସିଟର ଅଛି।
ଆଚ୍ଛା ସାର୍, ବୋଲେରୋ ମାଇଲେଜ କେତେ ଆସିବ?
ବୋଲେରୋ ମାଇଲେଜ ଆପଣ 15-16 ମାଇଲେଜ।
ପ୍ରାୟତଃ ଜାଣିଥିବେ, ବୋଲେରୋ ମାଇଲେଜ ଆସିଯାଏ 15-16 ଭଳିଆ। ଯଦି ଆପଣମାନେ ଚାହୁଁଛନ୍ତି ଏ ବୋଲେରୋଟିକୁ ମଧ୍ୟ ନେବା ପାଇଁ, 7 ସିଟର ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ତା ସହିତ କି ଆପଣଙ୍କୁ 6 ମାସର ୱାରେଣ୍ଟି ମଧ୍ୟ ମିଳିଯିବ। ସାର୍, ଯଦି କେହି ଗାଡ଼ି ବୁକିଂ କଲେ ତାଙ୍କର ଓନରସିପ୍ ଟ୍ରାନ୍ସଫର ହେବ କେତେ ଦିନ କ'ଣ ଲାଗୁଛି?
ଆମେ ଓନରସିପ୍ ଟ୍ରାନ୍ସଫର ଆମେ 3 ଦିନ ଭିତରେ କରୁଛୁ। 3ଟା ୱାର୍କିଂ ଡେ ଭିତରେ ଆମେ ଓନରସିପ୍ ଟ୍ରାନ୍ସଫର କରାଉଛୁ। ଆଉ ଗାଡ଼ି ଆପଣ ଫାଷ୍ଟ ଆମେ ଅନଲାଇନରେ କରିଦେଉଛୁ, ଡିପୋଜିଟ୍ କରାଇ ଦେଉଛୁ, ଦେନ୍ ଆପଣଙ୍କର ଭେରିଫାଇ କରିକି ଆମେ ସାଙ୍ଗେ ସାଙ୍ଗେ କରିଦେଉଛୁ, ଟ୍ରାନ୍ସଫର କରିଦେଉଛୁ। 3 ୱାର୍କିଂ ଡେ ଭିତରେ ଆମେ ସବୁ ଜିନିଷ କାମ ସାରିଦେଉଛୁ।
ଆଚ୍ଛା, ଫାଇନାନ୍ସରେ ନେଲେ କି କ୍ୟାସ୍ ନେଲେ ସବୁ ସେମ୍?
ଆପଣ ଫାଇନାନ୍ସ ବି ନେଲେ, ଆପଣ କ୍ୟାସ୍ରେ ନେଲେ, ସେଇ 3 ଡେଜ୍ର 3 ୱାର୍କିଂ ଡେଜ୍ ଆମେ ନେଉଛୁ।
ଆଚ୍ଛା, ଠିକ୍ ଅଛି। ଆପଣ ଯେପରି ଆପଣଙ୍କୁ ସବୁ ଗାଡ଼ି ତ ଦେଖେଇଲି, ତା ପୂର୍ବରୁ ଯେପରି କହିଥିଲି 1 ଲକ୍ଷ ଟଙ୍କାରେ ଆପଣ ଗାଡ଼ି ନେଇକି ଯାଇପାରିବେ। ହୁଣ୍ଡାଇର ଗ୍ରାଣ୍ଡ i10 ରହୁଛି।
ଗ୍ରାଣ୍ଡ i10 ଏଇଟା।
ଏଇଟା i10 ରହୁଛି।
ଅଛି।
ଆଚ୍ଛା, ହୁଣ୍ଡାଇର i10 ରହୁଛି। ଦେଖନ୍ତୁ ଗାଡ଼ିର କଣ୍ଡିସନ। ସାର୍, ଗାଡ଼ିର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଗାଡ଼ି 2009ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି, ରନିଂ କରିଛି 63 ୟା 65,000 kilometre running କରିଛି। ଗାଡ଼ି ବ୍ରାଣ୍ଡ ନ୍ୟୁ ଫିଲ୍ ଅଛି। ଗାଡ଼ି ଖାଲି ପୁରୁଣା ହେଇଯାଇଛି, ବୟସ ହେଇଯାଇଛି, ବଟ୍ ଗାଡ଼ି ବଢ଼ିଆ ଚାଲିଛି। AC, power steering, power window ସବୁ ଅଛି। ଚାରିଟାଙ୍କ ପାୱାର ୱିଣ୍ଡୋ ଅଛି। ଗାଡ଼ି ପେପର ବି ଅପ୍ ଟୁ ଡେଟ୍ ଅଛି। ଦେନ୍ ଆପଣ RR ବି କରିପାରିବେ। ଆପଣ ନେକ୍ସଟ ଆପଣ ଆଉ 5 ବର୍ଷ ପାଇଁ ତାକୁ ରି ରେଜିଷ୍ଟ୍ରେସନ କରାଇପାରିବେ। ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି ଗାଡ଼ିର। ଆଉ ଗାଡ଼ିର ସବୁଠାରୁ ଆଜିର ଭିଡ଼ିଓର ସବୁଠାରୁ ଟ୍ରେଣ୍ଡିଂ ପ୍ରାଇସ୍, ଯେଉଁ ପ୍ରାଇସ୍ ଆପଣ କୌଣସି ଜାଗାରେ ପାଇବେନି, ଆପଣଙ୍କୁ ଗ୍ରାଣ୍ଡ ଆପଣଙ୍କ i10ର Magna model, AC, power steering, power window, central locking ରହୁଛି। ଯେଉଁ ପ୍ରାଇସ୍ରେ ଆମେ ଦେବୁ ଆପଣଙ୍କୁ ଗାଡ଼ି, ଆପଣ ଭାବି ବି ପାରିବେନି। ମାତ୍ର 1 ଲାଖରେ ଦେବୁ। ଲକ୍ଷେ ଟଙ୍କାରେ ଆଜ୍ଞା ଗାଡ଼ି ଦେବୁ ଆଜ୍ଞା। ଲକ୍ଷେ ଟଙ୍କାରେ ଆପଣ ଗାଡ଼ି ନେବେ। ଆପଣ ଯେଉଁଟା ଲକ୍ଷେ ଟଙ୍କାର ବାଇକ୍ ହେବନି କି ଆପଣଙ୍କ ଆକ୍ଟିଭା ବି ଲକ୍ଷେ ଟଙ୍କାରେ ହେବନି ଆଜ୍ଞା। ଆମେ କିନ୍ତୁ ତା ଦେହରେ ଆପଣଙ୍କୁ ଗାଡ଼ି ଚଲେଇବୁ, ଆପଣଙ୍କୁ AC, power steering, power window ବାଲା ଗାଡ଼ି ଦେବୁ ୱିଥ୍ ଆପଣଙ୍କର ଗାଡ଼ି, ଆପଣଙ୍କର i10ର ଗାଡ଼ି, ହୁଣ୍ଡାଇର ଇଞ୍ଜିନ୍ ଆଜ୍ଞା, ଟ୍ରଷ୍ଟେବଲ୍ ଇଞ୍ଜିନ୍ ଆଣ୍ଡ ମାଇଲେଜ୍ ବି ଆପଣଙ୍କର 16ରୁ 17 ମାଇଲେଜ୍ ଦେଉଛି ଆଜ୍ଞା ଗାଡ଼ି। ଆଉ ଗାଡ଼ିରେ ଗୋଟେ କାମ ବି ନାହିଁ। ଆପଣ ଆସିବେ, ଚଲେଇବେ, କିନ୍ତୁ ଲକ୍ଷେ ଟଙ୍କା ତଳେ ଗାଡ଼ି ହେବନି ଆପଣ। ଗାଡ଼ିର ପ୍ରାଇସ୍ ଫିକ୍ସ ଆଜ୍ଞା, ଲକ୍ଷେ ଟଙ୍କାର ଗାଡ଼ି ଆଜ୍ଞା। ଆଜିର ଭିଡ଼ିଓର ଲକ୍ଷେ ଟଙ୍କାର ଗାଡ଼ି ମୁଁ କହିଥିଲି ଆପଣଙ୍କୁ, ମ୍ୟାଡ଼ାମ୍ କହିଥିଲେ। ଆଉ ଏ ଗାଡ଼ି ହେଉଛି ଲକ୍ଷେ ଟଙ୍କାର ଗାଡ଼ି ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ବହୁତ ଜବରଦସ୍ତ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ମିଳିଯାଉଛି। ସାର୍ ଯେପରି କହିଲେ, ଲକ୍ଷେ ଟଙ୍କାରେ ଆପଣଙ୍କୁ ବାଇକ୍ ମଧ୍ୟ ମିଳିବନି, ଆପଣ ଗାଡ଼ି ନେଇକି ଯାଇପାରିବେ। ଯଦି ବି ଆପଣ ଚାହିଁ ଗାଡ଼ି ଶିଖିନାହାନ୍ତି, ଏ ଗାଡ଼ି ନେଇକି ଆପଣ ଇଜିଲି ଗାଡ଼ି ଶିଖିପାରିବେ। ବହୁତ ବଢ଼ିଆ କଣ୍ଡିସନ ଅଛି। ଆହୁରି ଏଇଟା ଡିସେମ୍ବର ପର୍ଯ୍ୟନ୍ତ ଅଛି ନା?
ଆପଣ ଡିସେମ୍ବର ପରେ ପୁଣି 5 ବର୍ଷ ପାଇଁ ରି ରେଜିଷ୍ଟ୍ରେସନ RR କରିପାରିବେ ଆପଣ।
ଆଚ୍ଛା, ଡିସେମ୍ବର ପରେ ପୁଣି 5 ବର୍ଷ କରିପାରିବେ। ଲକ୍ଷେ ଟଙ୍କା, ଯଦି ଆପଣ 5 ବର୍ଷ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ 20,000 ଟଙ୍କା ମାତ୍ର ଗାଡ଼ି ପଡ଼ିବ କହିବାକୁ ଗଲେ। ଦେଖିପାରୁଥିବେ ଗାଡ଼ି। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଗାଡ଼ିର କିଛି ଖର୍ଚ୍ଚ ମଧ୍ୟ ନାହିଁ, ସବୁ କିଛି ଅପଡେଟ୍ ହେଇକି ରହିଛି। ଇଏ ବି ମଧ୍ୟ କାଗଜପତ୍ର ସବୁ ଅପଡେଟ୍ ଅଛି। ସାର୍, ଏ ଗାଡ଼ିର କ'ଣ ୱାରେଣ୍ଟି ଦେଉଛନ୍ତି?
ଗାଡ଼ିରେ ୱାରେଣ୍ଟି ନାହିଁ। ମୁଁ ଗାଡ଼ି ଆପଣ ଟ୍ରଷ୍ଟେବଲ୍ ଗାଡ଼ି, ଆପଣ କହିଲି ଲକ୍ଷେ ଟଙ୍କାରେ କୌଣସି ଆପଣ ଡିଲର ବୁଲି ଆସନ୍ତୁ, 28ଟା 30ଟା ଡିଲର ଅଛନ୍ତି ଆପଣଙ୍କର ବାଇପାସ୍ରେ। ଲକ୍ଷେ ଟଙ୍କାରେ କେହି ଗାଡ଼ି ଆପଣଙ୍କୁ ଚ୍ୟାଲେଞ୍ଜର ଏ ଗାଡ଼ି ଦେଇପାରିବେନି ଆଜ୍ଞା। ଓନ୍ଲି ଆପଣଙ୍କୁ ଦେଇପାରିବେ ଆପଣ କ୍ୟାପିଟାଲ କାର୍ ହିଁ ଦେଇପାରିବେ ଗାଡ଼ି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଦେଖିଲେ, ବହୁତ ବଢ଼ିଆ ଗାଡ଼ି ଅଛି। ଯେତେବେଳେ ବି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଯଦି ଗାଡ଼ି ଆପଣ ମନକୁ ଯାଇଛି, ତାହେଲେ ଲୋ ବଜେଟ୍ର ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ଏ ଗାଡ଼ିଟିକୁ ଆପଣ ନିଅନ୍ତୁ। ବହୁତ ବଢ଼ିଆ ଗାଡ଼ି ଅଛି, ଗାଡ଼ିରେ କିଛି କାମ ମଧ୍ୟ ନାହିଁ। ଆପଣମାନେ ତ ଦେଖିଲେ ଗାଡ଼ି। ଯଦି କିଛି ବି ଡାଉଟ୍ ରହିଗଲା, ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କଲେ ସବୁ କିଛିର ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।